अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମ୍ୟାଡାମ, ଟିଭି ଦେଖିଲେ?
ଟିଭି କାଇଁ, ଏମିତି କ'ଣ ହେଇଛି କି?
ଆପଣ ଆଗ ଚାଲନ୍ତୁ, ଟିଭି ଦେଖିବେ, ତାପରେ ଯାଇ ମତେ କହିବେ।
ତ ହଉ ହଉ, ଚାଲନ୍ତୁ।
ଚାଲନ୍ତୁ।
ନମସ୍କାର, ଆଜିର ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ସବୁଠୁ ବଡ଼ ଖବର, ସେ ଖବରଟି ହେଉଛି ଖୁବ୍ ପରିଚିତ ଜଣେ ୟଙ୍ଗ ବିଜନେସମ୍ୟାନଙ୍କ ବିଷୟରେ, ଯାହାଙ୍କୁ ଆଜିର ଜେନେରେସନ୍ ତାଙ୍କର ରୋଲ୍ ମଡେଲ ବୋଲି ଭାବନ୍ତି, ଯାହାଙ୍କୁ ପବ୍ଲିକ ନିଜର ପ୍ରେରଣା ବୋଲି କୁହନ୍ତି, ଯାହାଙ୍କର ଏ ସମାଜରେ ଉଚ୍ଚ ପ୍ରତିଷ୍ଠା ସହିତ ସୁନାମ ମଧ୍ୟ ରହିଛି। ସେ ବଳିଷ୍ଠ ବ୍ୟକ୍ତିତ୍ୱ, ସମାଜର ଉଚ୍ଚ ପ୍ରତିଷ୍ଠିତ ବ୍ୟକ୍ତି ଜଣକ ହେଉଛନ୍ତି ମିଷ୍ଟର ଅଭିମନ୍ୟୁ ଜୟଶଙ୍କର।
ଏଜେ ଏମିତି କ'ଣ କରିଦେଲେ ଯେ ତାଙ୍କୁ ବ୍ରେକିଂ ନ୍ୟୁଜ୍ରେ ଦେଖାଉଛନ୍ତି?
ହଁ, ଇଏ ହେଉଛନ୍ତି ସେଇ ଅଭିମନ୍ୟୁ ଜୟଶଙ୍କର, ଯିଏ ଓଡ଼ିଶାରେ ଘରେ ଘରେ ପରିଚିତ। ଆଉ ବଡ଼ ବ୍ରେକିଂ ନ୍ୟୁଜ୍ ହେଉଛି ଯେ ଅଭିମନ୍ୟୁ ତାଙ୍କ ପ୍ରଥମ ସ୍ତ୍ରୀ ମୟୂରୀ ସାଙ୍ଗରେ କ'ଣ କରିଛନ୍ତି, କୋଉଠି ଅଛନ୍ତି ଏ ମୟୂରୀ? ମୟୂରୀ ଆଜି ସମସ୍ତଙ୍କ ପାଇଁ ରହସ୍ୟ ହେଇ ରହିଛନ୍ତି କାହିଁକି? ଆଜି ଆମେ ଖୋଜିବା ଏଇ ସବୁ ପ୍ରଶ୍ନର ଉତ୍ତର। ଆଉ ସେ ଉତ୍ତର ଜାଣିବା ପରେ ଆପଣଙ୍କର ହୋସ୍ ଉଡ଼ିଯିବ। ଅଭିମନ୍ୟୁ ଜୟଶଙ୍କର, ଆପଣମାନେ ଯାହାଙ୍କୁ ଏଜେ ବୋଲି ଜାଣନ୍ତି, ଆଜି କିଛି ପ୍ରମାଣ ମିଳିଛି ଆମକୁ ତାଙ୍କ ଏଗେନ୍ଷ୍ଟରେ। ଶୁଣିବାକୁ ମିଳୁଛି କି ଏଜେ ତାଙ୍କ ପ୍ରଥମ ସ୍ତ୍ରୀ ମୟୂରୀକୁ ବହୁତ ଭଲ ପାଉଥିଲେ। ଏକ ପପୁଲାର ରୋମାଣ୍ଟିକ୍ ଷ୍ଟୋରି ମଧ୍ୟ ଦେଖିବାକୁ ମିଳୁଥିଲା ତାଙ୍କ ସମ୍ପର୍କରେ। ହେଲେ ମୟୂରୀ କ'ଣ ପାଇଁ ଚାଲିଗଲେ ଏଜେଙ୍କ ଜୀବନରୁ? କୁଆଡ଼େ ଗଲେ ମୟୂରୀ?
ଏସବୁ ଏ ନ୍ୟୁଜ୍ ବାଲା କ'ଣ ସବୁ କହୁଛନ୍ତି?
ଏତେ ବର୍ଷ ପରେ ବି ମୟୂରୀଙ୍କର କୌଣସି ଖବର ନାହିଁ। କିଡନାପ କରାଯାଇଛି ତାଙ୍କୁ ନା ସେ କୋଉଠି ଲୁଚିକି ରହିଛନ୍ତି? କ'ଣ ପାଇଁ ଏଜେ ଚେଷ୍ଟା କରିନାହାନ୍ତି ଖୋଜିବା ପାଇଁ? ଏମିତିକି ପୋଲିସ ଷ୍ଟେସନରେ କୌଣସି ଏଫଆଇଆର ନାହିଁ କି କୌଣସି କମ୍ପ୍ଲେନ୍ ବି କରାଯାଇ ନାହିଁ। କୌଣସି ତତ୍ପରତା ଦେଖାଯାଉନି ମୟୂରୀଙ୍କ ଖବର ପାଇବା ପାଇଁ। ଆପଣମାନେ ଏଇସବୁ ପ୍ରଶ୍ନର ଉତ୍ତର ନିଶ୍ଚୟ ଜାଣିବା ପାଇଁ ଚାହିଁବେ, ଆଉ ସେଇ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେଇପାରିବେ ନିଜେ ଏଜେ। ଏଜେଙ୍କ ଘର ତରଫରୁ ଜଣାପଡ଼ିଛି ଯେ ମୟୂରୀଙ୍କୁ ହତ୍ୟା କରାଯାଇଛି। ନା ପୋଲିସ ନା ପ୍ରଶାସନ କେହି ବି ତତ୍ପର ନାହାନ୍ତି ମୟୂରୀକୁ ଖୋଜିବା ପାଇଁ। କ'ଣ ପାଇଁ ସମସ୍ତେ ନୀରବ? କ'ଣ ଏସବୁ ଏଜେଙ୍କ ପ୍ରତିଷ୍ଠା ପାଇଁ କରାହେଉଛି? ଆଜି ପର୍ଯ୍ୟନ୍ତ କେହି ସାହସ କରିନାହାନ୍ତି ତାଙ୍କ ଉପରେ ଆକ୍ସନ ନେବା ପାଇଁ। କ'ଣ ଏଜେ ଜାଣିଶୁଣି ସବୁ ଘୋଡ଼େଇ ରଖିବାକୁ ଚେଷ୍ଟା କରୁଛନ୍ତି? କ'ଣ କରିବ ପୋଲିସ? ମୟୂରୀଙ୍କୁ ଖୋଜିବ ନା ଏଜେଙ୍କ ପ୍ରତିଷ୍ଠା ଓ ପ୍ରଭାବ ପାଇଁ ଚୁପ୍ ବସିବ?
ଦେଖୁଛନ୍ତି, ଦେଖୁଛନ୍ତି ମ୍ୟାଡାମ ମାନେ, ଇଏ ନ୍ୟୁଜ୍ ରିପୋର୍ଟର ସବୁ କେମିତି ପାଗଳଙ୍କ ଭଳି ମୋ ସାରଙ୍କ ନାଁରେ କହି ଚାଲିଛନ୍ତି। ଏମାନଙ୍କୁ ତ ଛାଡ଼ିବା କଥା ନୁହଁ। ମାନିନୀ ମ୍ୟାଡାମ, ଆପଣ କ'ଣ ଭାବୁଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।